ଯାଜପୁର ଦାନଗଦି ବୁଦ୍ଧରାଜ ବିଦ୍ୟାପୀଠ ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଛାତ୍ରୀଙ୍କ ଆଖିରେ ଦୁନିଆ ଦେଖିବ ଆଉ ଜଣେ। ଅର୍ଥାତ୍ ତାଙ୍କ ମୃତ୍ୟୁ ହେବା କ୍ଷଣି ପରିବାର ଲୋକେ ସମ୍ପୃକ୍ତ ଛାତ୍ରୀଙ୍କ ଚକ୍ଷୁଦାନ କରିଛନ୍ତି। ମୃତ ଛାତ୍ରୀଙ୍କ ନାଁ ଅର୍ଚ୍ଚିତା ବେହେରା। ଆଜି ସକାଳେ ଏକ ହାଇୱା ଦୁଇ ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଏଥିରେ ଗୁରୁତର ହୋଇପଡ଼ିଥିଲେ ଛାତ୍ରୀ ଅର୍ଚ୍ଚିତା ବେହେରା। ତାଙ୍କୁ ଦାନଗଦି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ଅର୍ଚ୍ଚିତାଙ୍କ ଆଖିଦାନ କଲେ ପରିବାର ଲୋକେ। ଆଉ ଜଣେ ଛାତ୍ରୀ ସିପ୍ରା ପ୍ରିୟଦର୍ଶୀ ଦାନଗଦି ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଯାଜପୁର ଦାନଗଦି ବୁଦ୍ଧରାଜ ବିଦ୍ୟାପୀଠ ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଛାତ୍ରୀଙ୍କ ଆଖିରେ ଦୁନିଆ ଦେଖିବ ଆଉ ଜଣେ। ଅର୍ଥାତ୍ ତାଙ୍କ ମୃତ୍ୟୁ ହେବା କ୍ଷଣି ପରିବାର ଲୋକେ ସମ୍ପୃକ୍ତ ଛାତ୍ରୀଙ୍କ ଚକ୍ଷୁଦାନ କରିଛନ୍ତି। ମୃତ ଛାତ୍ରୀଙ୍କ ନାଁ ଅର୍ଚ୍ଚିତା ବେହେରା। ଆଜି ସକାଳେ ଏକ ହାଇୱା ଦୁଇ ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଏଥିରେ ଗୁରୁତର ହୋଇପଡ଼ିଥିଲେ ଛାତ୍ରୀ ଅର୍ଚ୍ଚିତା ବେହେରା। ତାଙ୍କୁ ଦାନଗଦି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ଅର୍ଚ୍ଚିତାଙ୍କ ଆଖିଦାନ କଲେ ପରିବାର ଲୋକେ। ଆଉ ଜଣେ ଛାତ୍ରୀ ସିପ୍ରା ପ୍ରିୟଦର୍ଶୀ ଦାନଗଦି ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି।